Audio Jungle.
ଗଞ୍ଜାମ ଜିଲା କ୍ଷତ୍ରିୟ ଖଣ୍ଡାୟତ ଓଡ଼ିଆ ସମାଜ କୋଦଳା ମଣ୍ଡଳ ପକ୍ଷରୁ ବାର୍ଷିକ ସାଧାରଣ ସମ୍ମିଳନୀ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ପଞ୍ଚାୟତର ଲଛିପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ପ୍ରଶାନ୍ତ କୁମାର ପ୍ରଧାନ ପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭାରେ ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇବା ସହ କରୋନା ସମ୍ପର୍କିତ ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ବାର୍ଷିକ କାର୍ଯ୍ୟକ୍ରମରେ ସାମାଜିକ ସଂସ୍କାର, ଗରିବକୁ ସୁବିଧା ଯୋଗାଇବା, ଶିକ୍ଷାର ଅଭିବୃଦ୍ଧି, ଅସହାୟମାନଙ୍କୁ ସାହାଯ୍ୟ, ବୃଦ୍ଧ ବୃଦ୍ଧାଙ୍କୁ ସହାୟତା, ବାଲ୍ୟ ବିବାହ ଉଚ୍ଛେଦ, ଯୌତୁକ ନିବାରଣ, ମହିଳାଙ୍କ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ପରେ କୌଳିକ ନୀତି ପରମ୍ପରା ଅନୁଯାୟୀ ବିଭିନ୍ନ ସମସ୍ୟାର ବିଚାର ବିମର୍ଶ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ବ୍ରଜକିଶୋର ସ୍ୱାଇଁ, ସମ୍ପାଦକ କାର୍ତ୍ତିକ ପଲେଇଙ୍କ ସହ ସମ୍ପାଦକ ଧବଳେଶ୍ୱର ଦଣ୍ଡିଆ, କୋଷାଧ୍ୟକ୍ଷ ମହେଶ୍ୱର ଛୋଟେଇ, ବିଚାରପତି ଭିକାରୀଚରଣ ରାଉତ, ନିର୍ବାହୀ ସଦସ୍ୟ ବାଞ୍ଛାନିଧି ରାଉତ, ଗୁରୁ ସ୍ୱାଇଁ, ପ୍ରଫୁଲ୍ଲ ପଲେଇ, କାଳୁଚରଣ ତରେଇ, ବିପ୍ରଚରଣ ସ୍ୱାଇଁ, କୃଷ୍ଣଚନ୍ଦ୍ର ସେନାପତି, କାମ୍ପ ପ୍ରଧାନଙ୍କ ସମେତ ଗଞ୍ଜାମ ଜିଲ୍ଲାର 47ଟି ଗ୍ରାମରୁ ପ୍ରାୟ 63ଟି ପଲ୍ଲୀ ପରିଷଦର କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲଛିପୁର ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସୂଚନା ଅନୁସାରେ ଆସନ୍ତା 23 ତାରିଖରେ ଉକ୍ତ ସମ୍ମିଳନୀ ଉଦଯାପିତ ହେବ। ଗତ ବର୍ଷ କରୋନା କାରଣରୁ ଏହି ସମ୍ମିଳନୀ ବନ୍ଦ ରଖାଯାଇଥିବାରୁ ଚଳିତ ବର୍ଷ କୋଭିଡ କଟକଣା ମାନି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗଞ୍ଜାମ ବେଗୁନିଆରୁ ଗୁରୁ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।